ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମର ହେଉଛି କ'ଣ ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭ ଅଭିନନ୍ଦନ। ତ ଆଜି ଆମର ଘରେ ଏଣ୍ଡୁରି ହେବା କଥା, କିନ୍ତୁ ଆମ ଘରେ ପ୍ରାୟତଃ ପିଠା କେହି ଖାଇବା ପାଇଁ ଏତେ ଭଲ ପାଆନ୍ତିନି। ତ ସେଥିପାଇଁ ଚିନ୍ତା କଲେ ନାଇଁ ଚକୁଳି କରିଦେବା। ତ ଚକୁଳି ହେବ, ମୁଁ ଆପଣଙ୍କୁ ଦେଖାଉଥିଲି। ତ ଆମର ଗ୍ରାଇଣ୍ଡିଙ୍ଗ ସରିଛି, ଘର ବି ମଧ୍ୟ ପୋଛାପୋଛି ସରିଛି ସବୁ। ତ ଆଜି ସକାଳେ ମୁଁ ଯାଇଥିଲି ଆମର ଗୋଟେ କାମ ଦେଖିବା ପାଇଁ। ତ ଫେରିଲା ସମୟରେ ଆମର ମିଳିଲା ଶାଗ। ତ ଆମର 5 ବିଡ଼ାକୁ ପଡ଼ିଲା 20 ଟଙ୍କା କୋଶିଲା ଶାଗ। ତ ମୁଁ ନେଇକି ଆସିଲି। ଶାଗ ବି ସଂକ୍ରାନ୍ତିରେ ଅରୁଆ ହେବ, ତ ସେଥିପାଇଁ ଶାଗ ଭଜା ମଧ୍ୟ କରାଯିବ। ଦେଖିବା ଆକୁ କ'ଣ କେମିତି ଆଜି ସବୁ ହେଉଛି। ତ ଚାଲନ୍ତୁ ଆପଣଙ୍କୁ ଦେଖୁଛି ଶାଗ। ଏ 5 ବିଡ଼ା ଅଛି। ତ 5 ବିଡ଼ାକୁ 4 ବିଡ଼ାକୁ 20 ଟଙ୍କା କହୁଥିଲେ, କିନ୍ତୁ କହିଲେ ନାଇଁ 5 ବିଡ଼ା ନିଅ, 20 ଟଙ୍କା ଦେବ। ତ 5 ବିଡ଼ା ହିଁ ଦେଇଛନ୍ତି। ତ ଅରୁଆ, ଆମର କୋଶିଲା ଶାଗ ଭଜା, ଆଉ କ'ଣ ସବୁ ଆଇଟମ୍ କରାଯିବ ଆଜି ଜଣାପଡ଼ିବ। ତ ବାପା କେଇ ବିଡ଼ା ଆଣିଥିଲା? ଇଏ ନରମ ଅଛି। 20 ଟଙ୍କା 20 ଟଙ୍କା 5 ବିଡ଼ା। ଆଉ ଅନ୍ତ ସେ ସେଇଆକୁ ଦେଖିଲା, ଜାଣିପାରିଲାନି।
କୁହନ୍ତୁ।
ଅନ୍ତ ଯୋଉ ବ୍ରହ୍ମପୁର ଦେଖିଲା ଚିପିକି। ଏ ମିଶେଇକି ଭାଜିବ। କ'ଣ ହବ? ଶାଗ ଭଜା ଆଉ କ'ଣ? ଡାଲମା। ଅରୁଆ ଭାତ, ଶାଗ ଭଜା, ଡାଲମା। ବାଛିବା ପାଇଁ ସମୟ ଲାଗିବ, କେତେ ସମୟ ଲାଗିବ?
କାଟୁଛି, କଟା ହବ, ଧୁଆ।
ମୂଳ କଟା ଫୋପଡ଼ା ଯିବ। ସକାଳୁ ସକାଳୁ ଅଷ୍ଟାଙ୍ଗ ନମସ୍କାର ହେଲାନି। ଶାଗ ଭଜା ହେବ, ସେଥିପାଇଁ ଆମର ଦେଖନ୍ତୁ ଇଏ ପିତ୍ତଳ ହାଣ୍ଡି, ଶାଗ ସବୁ କଟାକଟି ରେଡ଼ି ହେଇଯାଇଛି, ଜାଳ ବି ମଧ୍ୟ ରେଡ଼ି ହେଇଯାଇଛି। ଆଉ କିଛି ସମୟ ପରେ ରୋଷେଇ ଆରମ୍ଭ ହେବ। ଇଏ ଦେଖୁଛନ୍ତି ଆପଣ, ଆମର ଠାକୁର ଘରେ ବି ମଧ୍ୟ ମୁର୍ଜ ପଡ଼ିଛି। ପଞ୍ଚୁକ 5 ଦିନ ପଡ଼ିଥିଲା ଆମର ଯେଉଁ ପ୍ରଥମାଷ୍ଟମୀରେ, ଆଉ ଗୋଟେ ଦିନ ପରେ ଏଇଟା ହିଁ ଲାଷ୍ଟ। ତ ଦେଖୁଛନ୍ତି ମୋର ଘରେ କେମିତି କ'ଣ ଜନ୍ମାଷ୍ଟମୀ ପାଳନ କରାଯାଏ। ଇଏ ହେଲା ଆମ ଠାକୁର ଘର। ବୃନ୍ଦାବତୀକୁ ମୁଁ ଆପଣ ଦେଖୁଥିଲି। ତ ଆମର ମୁର୍ଜ ପଡ଼ି ସାରିଛି। ଇଏ ହେଉଛନ୍ତି ଆମର ଠାକୁର। ସାରୁ, କଦଳୀ, କଖାରୁ, ଆଳୁ ପଡ଼ିବନି? ଆଳୁ, ଡାଲମା। ବର୍ତ୍ତମାନ ଆମର ପରିବା କଟା ଆରମ୍ଭ ହେଇଗଲା।
ସିଏ ପଠଉଛି, ବାପାକୁ କ'ଣ କହିବି?
ବର୍ତ୍ତମାନ ଆମର ଡାଲମା ପାଇଁ ହରଡ଼ ଡାଲି ପଡ଼ିଗଲା। ପନିପରିବା ସବୁ କଟା ହେଇକି ରେଡ଼ି ହେଇଯାଇଛି।
ଭଲ ପାଇଲା ଦିଲ୍ଲୀରେ ତା।
ଆମର ଶାଗ କଟା ଆରମ୍ଭ ହେଇଯାଇଛି, ସେପଟେ ଡାଲମା ବସିଛି। ଆପଣଙ୍କୁ ମୁଁ ଦେଖାଉଥିଲି ଭାତ ହେଇସାରିଲାନି, ତ ଆମର ଡାଲମା ବସିଛି। ତ ପରିବା ଅଲରେଡ଼ି ସବୁ ପଡ଼ି ସାରିଲାନି। ଏପଟେ ଦେଖୁଛନ୍ତି ଶାଗ କଟା ଚାଲିଛି। ତ ପୁରା ଟୋକେଇରେ ଟୋକେଇଏ ଶାଗ କାଟିଲା ବାଲା ଟିକେ ଝୁଲି ପଡ଼ୁଛନ୍ତି, ବାଲାନ୍ସ ରହୁନି। ଖାଲି ଆମର ରହିଲା ଏପଟେ ଥୁଆ ହେଇଛି ଟମାଟର ପଡ଼ିବ। ତ ବର୍ତ୍ତମାନ ଆଉ ଅଧଘଣ୍ଟା 40 ମିନିଟ୍ ଭଳିଆ ସମୟ ଲାଗିବ ପୁରା କମ୍ପ୍ଲିଟ୍ ହେବା ପାଇଁ। ଠାକୁର ପାଖରେ ପୂଜା ହେବ ଆଜି। ଠାକୁରଙ୍କ ପାଖରେ ମଧ୍ୟ ପୂଜା କରାଯିବ। ଇଏ ଆମର ଅତିଥି ଆସିଛନ୍ତି ଖାଇବା ପାଇଁ, ଧାରଣା ଦେଇ ବସିଛନ୍ତି ଏପଟେ। ଏଇଟା ଖାଇବୁ ତ?
ନା।
କାଇଁ?
ମୁଁ ଖାଏନା ଅରୁଆ।
ହଁ, ଅରୁଆ ଖାଏନା କଣ? ତୋ ପାଇଁ ଚାଉଳ ପଡ଼ିଛି, ଖାଇବୁନୁ? ନହେଲେ ପଇସା ଦେଇକି ଯିବୁ। ତ ବର୍ତ୍ତମାନ ଆମର ଶାଗ କଟା କମ୍ପ୍ଲିଟ୍ ହେଇଯାଇଛି। କଣ ହେଇଯାଇଛି ନା ହେଇନି?
କଣ?
ଡାଲମା ସିଝିଗଲାନି? ତ ଡାଲମା ବର୍ତ୍ତମାନ ଆମର ସିଝି ଯାଇଛି, ଖାଲି ବଘରା ହେବା ବାକି ରହିଲା। ତ ବଘରା ହେବା ପାଇଁ ମଧ୍ୟ ଆମର ହାଣ୍ଡି ବସିଗଲା। ଆମର ପ୍ରତ୍ୟେକ ସଂକ୍ରାନ୍ତି ଦିନ ଅରୁଆ ଡାଲମା ହୁଏ, ଠାକୁରଙ୍କ ପାଖରେ ପୂଜା ମଧ୍ୟ କରାଯାଏ। ପ୍ରଥମେ ଲଙ୍କା ପଡ଼ିଲା ଭଜା ହେବା ପାଇଁ। ଭଜା ହେଇଥିବା ଲଙ୍କା କଢ଼ା ହେଇଗଲା। ତାପରେ ଆମର ଜିରା ପଡ଼ିଗଲା ଭଜା ହେବା ପାଇଁ। ବର୍ତ୍ତମାନ ଜିରା ଭଜା ଯାଉଛି। ତ ଜିରା ଆମର ଶୁଖିଲା ଲଙ୍କା ଭଜା ହେଇକି ବାହାରିଗଲା। ତ ଇଏ ଯେଉଁ ଭଜା ହେଇକି ଆମର ରହିଲା, ଏଇଟା ଡାଲମା ବଘରା ସରିଲା ପରେ ଗୁଣ୍ଡ ହେଇକି ପଛରେ ଦିଆଯିବ। ତ ଏଇ ଭଜା ଲଙ୍କାରୁ କିଛି ପକାଗଲା ଛୁଙ୍କ କରିବା ପାଇଁ। ଜିରା ବି ମଧ୍ୟ କିଛି ପଡ଼ିଲା। ଆମର ଦେଶୀ ଘିଅ, ଗାଈ ଘିଅ। ତ ଗାଈ ଘିଅ ଛୁଙ୍କ ମରା ହେବ, ଠାକୁର ପାଖରେ ପୂଜା ହେବ, ତ ସେଥିପାଇଁ ଗାଈ ଘିଅ ଛୁଙ୍କ ମରା ହେଲା। ଦେଶୀ କିଛି ଗାଈ ଘିଅ ଦିଆହେଲା। ତ ବର୍ତ୍ତମାନ ହେଇଗଲାଣି, ଛୁଙ୍କ ମରା ହେବ, ଖାଲି ଢଳା ହେବ ଡାଲମା ତା ଭିତରେ। ତ ଆମର ଛୁଙ୍କ ମରା ହେଇଗଲା। ତାପରେ ଅଳ୍ପ କିଛି ଦେଇ ଛୁଙ୍କ ମରା, ତାପରେ ଟୋଟାଲ ଢଳା ହେଇଯିବ ସବୁ ଆ ଦେହରେ। ହେଇଗଲା। ତ ଆମର ଛୁଙ୍କ ମରା ହେଇଗଲା ଅଲରେଡ଼ି କମ୍ପ୍ଲିଟ୍। ତ ଖାଲି ଆମର ରହିଲା ଆମର ଲଙ୍କା, ଆମର ଜିରା ଗୁଣ୍ଡ ହେଇ ଦିଆଯିବ ଡାଲମାରେ। ତ ବର୍ତ୍ତମାନ ଆମର ଶାଗ ଭଜା ଆରମ୍ଭ ହେଇଗଲା ରୋଷେଇ। ଦେଖୁଛନ୍ତି, ଶାଗ ମଧ୍ୟ ପଡ଼ିସାରିଲାଣି। ହାଣ୍ଡିରେ ଭଜା ହେବ, ତ ଠାକୁରଙ୍କ ପାଖରେ ପୂଜା ହେବ, ସେଥିପାଇଁ ସବୁ ପିତ୍ତଳ ହାଣ୍ଡିରେ କରାଯାଉଛି। ତ ବର୍ତ୍ତମାନ ଆମର ହେମଦସ୍ତାରେ ଯେଉଁ ଗୁଣ୍ଡ କରିବା ପାଇଁ ଲଙ୍କା ମାନେ ଜିରା ପଡ଼ିଗଲା। ଦେଖୁଛନ୍ତି। ଇଏ ହେଉଛି ଆମର ସ୍ପେଶାଲ ଜାଳ। ଲୁଣ ବି ମଧ୍ୟ ପଡ଼ିଗଲା। ତ ବର୍ତ୍ତମାନ ଆମର ଗୁଣ୍ଡ ଦିଆ ହେଇଗଲା, ଆଉ କିଛି ପଡ଼ିବାର ନାହିଁ, ପୁରା କମ୍ପ୍ଲିଟ୍ ନାଇଁ? ହଁ ନା, ଆଉ କ'ଣ ପଡ଼ିବ? ତ ଡାଲମା ଆମର ପୁରା କମ୍ପ୍ଲିଟ୍ ହେଇଗଲା, ଖାଲି ଶାଗ ଭଜା ବାକି ରହିଲା। ଆମର ଓଡ଼ିଶା, ଆମର ଓଡ଼ିଆଙ୍କର ପରମ୍ପରା ଅଛି, ପ୍ରତ୍ୟେକ ରୋଷେଇ ସରିଲା ପରେ ଚୁଲିରେ କିଛି ଦିଅନ୍ତି। ତ ଆମର ଡାଲମା ସରିଲା ପରେ ଚୁଲିରେ ମଧ୍ୟ କିଛି ଦିଆହେଲା ଚୁଲି ମୁହଁରେ। ଖାଇବା ପାଇଁ କଦଳୀ ପତ୍ରରେ ପ୍ରାୟତଃ ଅରୁଆ ଡାଲମା ଭଲ ଲାଗେ, ସେଥିପାଇଁ ବୋଉ ପତର କାଟୁଛନ୍ତି କଦଳୀ ଗଛରୁ। ମୁଁ କାଟିକି ଆଣିବା କଥା, କିନ୍ତୁ ବୋଉ କାଟିକି ପକେଇଲେ, ନାଇଁ ମୁଁ କାଟିକି ନେଇ ଆସୁଛି। ତ ବୋଉ କାଟୁଛନ୍ତି। ପତ୍ର ବି କଟା ସରିଲାନି, ଏବେ ଆସିବେ ଘରକୁ। ଇଏ ଆପଣ ଦେଖିଲେ ଆମ ବାରିର ପଛପଟ ଟୋଟାଲ ସବୁ ଧାନ ବିଲ ସବୁ। ସେ କଡ଼ରେ ହିଁ କଦଳୀ ଗଛ କିଛି ପଡ଼ିଛି, ତ ସେଇଠାରୁ ବୋଉ ପତ୍ର କାଟିକି ଆଣିଲେ। ତ ଭୁଲ ବଶତଃ ଜାଗା ଅଭାବରୁ ପ୍ଲାଷ୍ଟିକ୍ ଇଏରେ ପକେଇ ଦେଇଛନ୍ତି ଯେଉଁ ଆମର ଗରମ ଗରମ ଶାଗ ଭଜା। ଜାଗା ହଟ ଦୋଷ ମିଳିଲାନି, ତ ପ୍ଲାଷ୍ଟିକରେ ପକେଇ, ପ୍ଲାଷ୍ଟିକ୍ ତରଳିବନି ତ କିଛି ହେବନି।
ତ ଶାଗ ଛୁଙ୍କ ମାରିବା ପାଇଁ ବର୍ତ୍ତମାନ ଘିଅ ପଡ଼ୁଛି, ଜିରା ଲଙ୍କା ପଡ଼ିଯାଇଛି।
ଠାକୁର ଘରେ ଗୋଟେ ଡବା ଅଛି।
ତ ଶାଗ ଆମର ପଡ଼ିଗଲା।
ନାଇଁ, ଠାକୁର ଘର ଯୋଉ ଭୋଗ ଡବା।
ତ ଶାଗ ଭଜା ମଧ୍ୟ କମ୍ପ୍ଲିଟ୍, ଆଉ କମ୍ ସମୟ ଲାଗିବ। ହେଇଗଲା ଶାଗ ଭଜା ନାଇଁ? ରୋଷେଇ ପୁରା କମ୍ପ୍ଲିଟ୍, ଶାଗ ଭଜା, ଅରୁଆ, ଡାଲମା ପୁରା ସବୁ କମ୍ପ୍ଲିଟ୍। ତ ଆମର ଆଉ ବାକି ରହିଲା ଖାଲି ଠାକୁରଙ୍କ ପାଖରେ ପୂଜା ହେବ, ତାପରେ ଆମ ପେଟ ପୂଜା ହେବ, ଖାଇବା ଆରମ୍ଭ ହେବ। ଚିନି କ'ଣ ପାଇଁ ଶାଗରେ ପଡ଼ୁଛି?
ସେଟା ସାର ଦିଆ ହେଇକି ହେଇଥିବ।
ଓ, ସେଥିପାଇଁ ଚିନି ପଡ଼େ। ସାର ଏପଟେ ଖାରେ ଖାରେ ଲାଗିବ ନା କ'ଣ?
ପାଟିରେ ପୁରେଇ ହବନି।
ତ ଆମର ବର୍ତ୍ତମାନ ପୂଜା ପାଇଁ ପାଣି ଆଣୁଛନ୍ତି, ପୂଜା କରାଯିବ ଠାକୁରଙ୍କ ପାଖରେ। ତ ବର୍ତ୍ତମାନ ଆମର ଠାକୁର ପୂଜା ପାଇଁ ଭୋଗ ବଢ଼ା ହେଉଛି। ଭୋଗ ବଢ଼ା ହେଇଗଲା ଠାକୁରଙ୍କ ପାଇଁ। ତ ଭୋଗ ପାଇଁ ଆମର ଲାଗିଗଲା ଡାଲମା, ଅରୁଆ, ଶାଗ ଭଜା ତ ଲାଗିଗଲା, ଖାଲି ପୂଜା ବାକି ରହିଲା ଠାକୁରଙ୍କ ପାଇଁ। ତ ବର୍ତ୍ତମାନ ଆମର ଠାକୁରଙ୍କ ପୂଜା ସରିଲା। କୁହନ୍ତି ଭିତର ଶାଳା ଯେଉଁ ପୂଜା ଯାଏ ରୋଷେଇ ଘରେ। ବର୍ତ୍ତମାନ ଠାକୁର ପୂଜା ପରେ ପୂଜା ହେଉଛି। କାଳିଆ, ଉଠୁ, ଖାଇବା ଉଠୁ, ଉଠୁ, ଖାଇବା ଉଠୁ, ଖାଇବା ଉଠୁ, ଖାଇବା ଉଠୁ। ଆମର ଦେଖୁଥିଲି ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମର ଘର ଭିତରୁ ସବୁ ପଳେଇ ଆସିଛି। ତ ପତ୍ର ବି ମଧ୍ୟ ଲାଗିଯାଇଛି। ତ ଇଏ ଦେଖୁଛନ୍ତି କଦଳୀ ପତ୍ର। ତ ବର୍ତ୍ତମାନ ଚାଲନ୍ତୁ ବସି ପଡ଼ିବା। ଆମର ତ ଅଖା ଚଟ ପଡ଼ି ଡାଇନିଂ ପଡ଼ିଯାଇଛି। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ତ ବର୍ତ୍ତମାନ ଆମର ହେଇଥିବା ଭୋଗ କିଛି ଦେଲେ, ତାପରେ ଭାତ ଲଗେଇବେ। ଆମର ଲାଗିଗଲା, ଇଏ ରହିଲା ଡାଲମା, ଭାତ, ଶାଗ ଭଜା ଦେ। ତ ଶାଗ ଭଜା ବି ଲାଗିଗଲା। ପୁରା ସବୁ ଲାଗିଗଲା କମ୍ପ୍ଲିଟ୍। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ତ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ନମସ୍କାର। ସବସ୍କ୍ରାଇବ୍ କରିବାକୁ ଭାଇ ଭୁଲିବେନି। ରହୁଛି।